ଗଞ୍ଜେଇ ମାଫିଆଙ୍କ ସମ୍ପତ୍ତି ସିଲ୍ କଲା ପୋଲିସ। ନବରଙ୍ଗପୁରର 3 ଜଣ ଗଞ୍ଜେଇ ମାଫିଆଙ୍କ ସମେତ 8 ଜଣଙ୍କ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଆଜି ସିଲ୍ କରିଛି ପୋଲିସ, ଯାହାର ମୂଲ୍ୟ 4 କୋଟି 77 ଲକ୍ଷ। କମ୍ପିଟେଣ୍ଟ ଅଥରିଟି କୋଲକାତାଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଗଞ୍ଜେଇ ମାଫିଆଙ୍କ ବିରୋଧରେ ଏହି ଆକ୍ସନ ନେଇଛି।
ଟାଇଲ ଉପରେ ଲାଗିଲା ନୋଟିସ୍, ଘର ହେଲା ସିଲ୍, ଘର ଆଗରେ ଫୁଲ ବଗିଚା। କିନ୍ତୁ ଗଞ୍ଜେଇ ଚାଷୀ ହୋଇଥିଲେ ମାଲେମାଲ। ଆଜି ଗଲା ମୂଳ ସହିତ। ଜମିବାଡ଼ି, ଘର, ଗାଡ଼ି ସବୁ ସିଜ୍ କଲା ପୋଲିସ। କାରଣ ଘରର ମାଲିକ ଗଞ୍ଜେଇ ଚୋରାଚାଲାଣ ସହିତ ଜଡ଼ିତ। ରାଜ୍ୟରେ ପ୍ରଥମ ଥର ପାଇଁ ଗଞ୍ଜେଇ ମାଫିଆଙ୍କ ବିରୋଧରେ ଏଭଳି ପଦକ୍ଷେପ ନିଆଯାଇଛି। ନବରଙ୍ଗପୁରର 3 ଜଣ ଗଞ୍ଜେଇ ମାଫିଆଙ୍କ ସମେତ 8 ଜଣଙ୍କ ମାଲିକାନାରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଆଜି ସିଜ୍ କରାଯାଇଛି। ସିଜ୍ ସମ୍ପତ୍ତିର ମୂଲ୍ୟ 4 କୋଟି 77 ଲକ୍ଷ ଟଙ୍କା। କମ୍ପିଟେଣ୍ଟ ଅଥରିଟି କଲିକତାଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଏସ୍ପି ନୀତିନ କୁଶଲଙ୍କର ତତ୍ତ୍ୱାବଧାନରେ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ପାପଡ଼ାହାଣ୍ଡି ଏସ୍ଡିପିଓଙ୍କ ନେତୃତ୍ୱରେ ଏକ 15 ଜଣିଆ ଟିମ୍ ଆଜି କୁସୁଗୁମୁଡ଼ା ଥାନା ପନରଗୁଡ଼ା ଗାଁର 3 ଜଣ ଗଞ୍ଜେଇ ମାଫିଆ ପ୍ରଭାକର ମାଳି, ଅନିରୁଦ୍ଧ ମାଳି, ରମେଶ ମାଳିଙ୍କ ସମ୍ପତ୍ତି ଜବତ କରିଛି। ଏଥିରେ ରହିଛି 4ଟି କୋଠା, 4 ଏକର 82 ସେଣ୍ଟ ଜମି, 2 ଟ୍ରାକ୍ଟର, ଏକ କାର, 2ଟି ବାଇକ୍ ଏବଂ 10ଟି ବ୍ୟାଙ୍କ ଆକାଉଣ୍ଟ।
2ଟା NDPS case ଥିଲା ଆଉ ଏସ୍ପି ନବରଙ୍ଗପୁର ସାର୍ଙ୍କ ନେତୃତ୍ୱରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହେଇଥିଲା ଆଉ ଆରାଉଣ୍ଡ 4.77 crore ତାଙ୍କର ଫ୍ରିଜ୍ ହେଇଛି। ଆଜି କନଫର୍ମେସନ୍ ଅର୍ଡ଼ର ଆସିଛି କମ୍ପିଟେଣ୍ଟ ଅଥରିଟି କୋଲକାତାରୁ। ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଆଉ ମୁଭେବଲ୍ ପ୍ରପର୍ଟି ଆଉ ଇଏ ତାଙ୍କର ଯେତେ ଟ୍ରାକ୍ଟର ଭେହିକିଲ୍ ସବୁ ଅଛି, ତାଙ୍କର ସବୁ ପ୍ରପର୍ଟି ସିଲ୍ କରାହେଇଛି।
ଗଞ୍ଜେଇ ଚେର ଓପାଡ଼ି ପୋଲିସ ହାଲିଆସନ ହେଉଥିଲା, କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କ ନେଟୱାର୍କ କମୁନଥିଲା। ବାହାର ରାଜ୍ୟର ମାଫିଆଙ୍କ ସହ ମିଶି ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁରରେ ଏମାନଙ୍କ ଚେର ମଜବୁତ ହୋଇଯାଇଥିଲା। ଏବେ ମାଫିଆଙ୍କ ଚେର ଓପାଡ଼ିବାର ଅଭିଯାନ ଆରମ୍ଭ ହୋଇଛି। ଏଭଳି ଅଭିଯାନ ଆଗକୁ ବି ଜାରି ରହିବ।
କିଆପାଲି ଗ୍ରାମ ପଞ୍ଚାୟତର ପନାରାଗୁଡ଼ା ପୋଲିସ ଆସିଥିଲେ, 4 ଜଣଙ୍କର ଘର ସିଜ୍ କରିଛନ୍ତି। ଗଞ୍ଜେଇ ବେପାର ଥିଲେ ବୋଲିକରି ପୋଲିସ ବାଲାକୁ ପାଖରେ ଧରିଥିଲେ କେସ୍ କି ତାଙ୍କେ ଆସିକରି ସିଜ୍ କରିଛନ୍ତି।
3 ଜଣ ଗଞ୍ଜେଇ ମାଫିଆଙ୍କ ମଧ୍ୟରୁ ପ୍ରଭାକର ମାଳି ଗଞ୍ଜେଇ ଚୋରାଚାଲାଣ ଘଟଣାରେ ନବରଙ୍ଗପୁର ଜେଲରେ ଥିବାବେଳେ ଅନ୍ୟ 2 ଜଣ ରମେଶ ମାଳି ଓ ଅନିରୁଦ୍ଧ ମାଳି ଫେରାର ଅଛନ୍ତି। ଆଗକୁ ମଧ୍ୟ ଏପରି ଚଢ଼ାଉ ଜାରି ରହିବା ସହ ସମ୍ପତ୍ତି ବାଜ୍ୟାପ୍ତ କରାଯିବ ବୋଲି ସୂଚନା ମିଳିଛି। ନବରଙ୍ଗପୁରରୁ ପି ପ୍ରକାଶ, ନ୍ୟୁଜ୍ 7।